ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି।
ତେବେ 30ରେ ବଜେଟ୍ ଉପସ୍ଥାପନ ହେବ। ଆଜି ବଜେଟ୍ ଅଧିବେଶନ। କୋଭିଡ କଟକଣା ମଧ୍ୟରେ ଆଜି ବସିବାକୁ ଯାଉଛି ବଜେଟ୍ ଅଧିବେଶନ। ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି।
ତେବେ 30ରେ ବଜେଟ୍ ଉପସ୍ଥାପନ ହେବ। ଆଜିଠାରୁ ବଜେଟ୍ ଉପସ୍ଥାପନ। କୋଭିଡ କଟକଣା ମଧ୍ୟରେ ଚାଲିବ ଗୃହ। ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 30ରେ ବଜେଟ୍ ଉପସ୍ଥାପନ ହେବ। ଆଜିଠାରୁ ରାଜ୍ୟର ବଜେଟ୍ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିବ ଗୃହ। ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 30ରେ ବଜେଟ୍ ଉପସ୍ଥାପନ।
ତେବେ ଆଜିଠୁ ବସୁଛି ବଜେଟ୍ ଅଧିବେଶନ। 30ରେ ହେବ ବଜେଟ୍ ଉପସ୍ଥାପନ। ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ଏପଟେ ବିରୋଧୀଙ୍କର କଡ଼ା ଜବାବ ଦେବା ପାଇଁ ଶାସକ ଦଳ ପାଖରେ ମଧ୍ୟ ପ୍ରସଙ୍ଗ ରହିଛି। ଉଭୟ ଦଳ ଆଜି ମୁହାଁମୁହିଁ ହେବେ ବଜେଟ୍ ଅଧିବେଶନରେ। କୋଭିଡ କଟକଣା ମଧ୍ୟରେ ଆଜି ବସିବ ଗୃହ। 30ରେ ହେବ ବଜେଟ୍ ଉପସ୍ଥାପନ। ତେବେ କୋଭିଡ କଟକଣା ମଧ୍ୟରେ ଗୃହ ଚାଲିବ।
ତେବେ ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। କୋଭିଡ କଟକଣା ମଧ୍ୟରେ ଗୃହ ଚାଲିବ। ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ। 30ରେ ବଜେଟ୍ ଉପସ୍ଥାପନ ହେବ।
ଆଜିଠାରୁ କୋଭିଡ କଟକଣା ଭିତରେ ବସିବ ବିଧାନସଭାର ବଜେଟ୍ ଅଧିବେଶନ।
ତେବେ ଅଧିବେଶନରେ ମୋଟ 6ଟି କାର୍ଯ୍ୟଦିବସ ରହିଥିବା ବେଳେ ମାର୍ଚ୍ଚ 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ।
ସ୍ୱଳ୍ପ ଦିନର ଅଧିବେଶନରେ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହେବେ। ସେହିପରି ଏଥର ସମୟ ଅବଧି 5 ଘଣ୍ଟା ରହିବ।
ତେବେ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କ କରୋନା ଟେଷ୍ଟ କରାଯାଉଛି।
ଶୁକ୍ରବାରଠାରୁ ବଜେଟ୍ ଅଧିବେଶନ, 6 ଦିନ ରହିଛି କାର୍ଯ୍ୟଦିବସ। ସବୁ ଦଳର ରଣନୀତି ପ୍ରସ୍ତୁତ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରିଲା ବିଧାୟକଙ୍କ କୋଭିଡ ଟେଷ୍ଟ। ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ପରିସ୍ଥିତି, କେନ୍ଦ୍ର ଅବହେଳା, ଚାଷୀ ସମସ୍ୟା, ରାଜ୍ୟରେ କାଗଜ କଲମରେ ରାଜ୍ୟର ବେକାରୀ ସମସ୍ୟା ଦୂର ପ୍ରସଙ୍ଗ, ଏପରି ନୂଆ ଓ ପୁରୁଣା ପ୍ରସଙ୍ଗରେ ଉଷ୍ମ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ଗୃହରେ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ଘେରିବା ପାଇଁ ପ୍ରସ୍ତୁତ କରିଛନ୍ତି ନୂଆ ନୂଆ ରଣନୀତି। ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ବସିବାକୁ ଥିବା ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ଗୃହକୁ ଆସିବାକୁ ସଜବାଜ ହୋଇଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେପି ଆଇନ ଶୃଙ୍ଖଳାକୁ ମୁଖ୍ୟ ମୁଦ୍ଦା କରିବାକୁ ରଣନୀତି କରୁଥିବା ବେଳେ କଂଗ୍ରେସ 5ଟି ରାଜ୍ୟ ନିର୍ବାଚନ ପରେ ଅହେତୁକ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି କେନ୍ଦ୍ରକୁ ଟାର୍ଗେଟ କରିବ ଦଳ। ଅନ୍ୟପଟେ ଶାସକ ଦଳ କହିଛି, ବିରୋଧୀ ଗୃହରେ ଯେଉଁ ପ୍ରସଙ୍ଗ ଆଣିଲେ ମଧ୍ୟ ଶାସକ ଦଳ ସବୁ ପ୍ରଶ୍ନର ଉତ୍ତର ଦେବାକୁ ତୟାର। ଏହାସହ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବା କହିଛି ଶାସକ ଦଳ।
ଆସନ୍ତାକାଲି ଯେଉଁ ବିଧାନସଭା ଚାଲିବ, ଇଏ ମାତ୍ର 6ଟି ଦିନ ପାଇଁ ଚାଲିବ। ସେଥିରେ ସେମାନେ ବଜେଟ୍ ପାସ୍ କରିବାର କଥା ଅଛି, କିନ୍ତୁ ସେ ଭିତରେ ବି ଯେଉଁ ଅଛି ସମସ୍ୟା ତ ବହୁତ ଅଛି। ବହୁତ ଚାଷୀ ଅସୁବିଧାରେ ପଡ଼ୁଛନ୍ତି। ଆପଣଙ୍କର ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଯାଇଛି। ନିର୍ବାଚନ ବେଳେ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଇଛି ଏବଂ ତାଙ୍କର ନିର୍ବାଚିତ ପ୍ରତିନିଧି ବିଧାୟକମାନେ ଯେଭଳି ଭାବରେ ହିଂସାକୁ ଆପଣେଇଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା ହେବ।
ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି, ଆଇନ ଶୃଙ୍ଖଳା ନାହିଁ, ବେକାର ସମସ୍ୟା ହୁ ହୋଇ ବଢ଼ୁଛି, ଦରଦାମର ସୀମା ନାହିଁ, ଚାଷୀ ମଲେଣି। ଏଇଆକୁ ନେଇ ବିଧାନସଭାରେ ଜୋରରେ ଉତ୍ଥାପନ କରାଯିବ।
ବିରୋଧୀ ଦଳ ବାଲା ଦୀର୍ଘ ଦିନ ଧରି ବିଭିନ୍ନ ସେସନରେ ଆମେ ଦେଖିଛୁ ପ୍ରସଙ୍ଗ ହିଁ ପାଆନ୍ତି ନାହିଁ। ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ହୋହାଲ୍ଲା କରନ୍ତି, ଆସେମ୍ବଲିକି ବନ୍ଦ କରନ୍ତି, କାରଣ ତାଙ୍କର କହିବାର କିଛି ନଥାଏ କି ଅଭିଯୋଗ କରିବାର କିଛି ନଥାଏ। ଏଥର ତାର ପୁନରାବୃତ୍ତି ଘଟିବ।
ବଜେଟ୍ ଅଧିବେଶନର ପ୍ରଥମ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବା ସହିତ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯିବ। ସେହିଦିନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗୃହରେ ରଖିବେ ଅଭିଭାଷଣ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 25, 26 ଓ 28 ତାରିଖ 3 ଦିନ ଧରି ଗୃହରେ ଆଲୋଚନା ହେବ। 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ। 31 ତାରିଖରେ ଭୋଟ ଅନ୍ ଆକାଉଣ୍ଟ ଜରିଆରେ ଗୃହରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ କରାଯିବ। ସେହିପରି ବିଧାନସଭାର କାର୍ଯ୍ୟସୂଚୀ ଅନୁସାରେ 6ଟି କାର୍ଯ୍ୟ ଦିବସରେ ଗୃହରେ ବିଜେପି 3ଟି ଏବଂ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ।
ଦେଖନ୍ତୁ, ଇଏ ବହୁତ କମ୍ ଦିନର ବିଧାନସଭା ବ୍ୟବସ୍ଥା ଅଛି ଏବଂ ଏଥିରେ ମଧ୍ୟ ଆମର ବଜେଟ୍ ପାସ୍ ହେବାର ଅଛି, ଅନେକ ଗୁଡ଼ିଏ ବିଲ୍ ବି ରହିଛି। ତେଣୁକରି ପଞ୍ଚାୟତ ନିର୍ବାଚନ ପରେ ପରେ ଯେହେତୁ ସ୍ୱଳ୍ପ ଦିନର ବିଧାନସଭାର ଦିନ ଅଛି ଏବଂ ବିଧାନସଭା କାର୍ଯ୍ୟରେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ ଏବଂ ତା ଭିତରେ ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ରହିବ, ତା ଭିତରେ ବି ଆଡ଼ଜର୍ନମେଣ୍ଟ ଡିସ୍କସନ୍ ରହିବ ଏବଂ ସବୁ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଶାସକ ପୂର୍ଣ୍ଣ ପ୍ରସ୍ତୁତି ସହିତ ଗୃହକୁ ପ୍ରବେଶ କରିବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହିତ ଚନ୍ଦନ ପାଇକରାୟ, ଜି ମିଡିଆ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, ଆଜିଠାରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ଆଉ ବିରୋଧୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ବିଭିନ୍ନ ରଣନୀତି ପ୍ରସ୍ତୁତ କରିଛନ୍ତି ଯେଉଁ ଏ ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ। ମଳୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସ୍ୱଳ୍ପକାଳୀନ ଅଧିବେଶନ ଅଛି। ତ ଏଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣଙ୍କର ବଜେଟଟା ପାସ୍ ହବ। ବଜେଟଟା ଅତି ଅଧିକ ଗୁରୁତ୍ୱ ରଖୁଛି ଏବଂ ତା ସହିତ ଅନ୍ୟାନ୍ୟ ଯୋଉ କଥା ଅଛି, ଆପଣ ବିଭିନ୍ନ ପ୍ରସଙ୍ଗ ଅଛି ଏବଂ ପ୍ରସଙ୍ଗକୁ ନେଇକରି ବିରୋଧୀ ପ୍ରସ୍ତୁତ ହଉଛନ୍ତି ଘେରିବା ପାଇଁ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ପ୍ରକ୍ରିୟା ଯୋଉଟା ଅଛି, ସେ ପ୍ରକ୍ରିୟା ଗୁଡାକ ସମସ୍ତେ ଫଲୋ କରିବେ, କାରଣ ଅତି କମ ସମୟ ଭିତରେ କେବଳ ଗୃହକୁ ଯଦି ହୋ ହଲ୍ଲା ଭିତରେ ସରେଇଦେବେ, ଆପଣ ଆଗରୁ ଦେଖିଛନ୍ତି ବିଭିନ୍ନ ସେସନରେ ହୋ ହଲ୍ଲା ଭିତରେ ସରିଯାଏ ଏବଂ ଗୃହର ମାନେ କିଛି ରହେ ନାହିଁ, ମାନେ ଚର୍ଚ୍ଚା ଆଲୋଚନା କିଛି ହେଇପାରେ ନାହିଁ। ଏଥର ସମସ୍ତେ ଅପେକ୍ଷା ରଖିଛନ୍ତି ଗୋଟାଏ ମାନେ ଅର୍ଥପୂର୍ଣ୍ଣ ଚର୍ଚ୍ଚା ଗୁଡିକ ହବ, କାରଣ ସ୍ୱଳ୍ପକାଳୀନ ଅଧିବେଶନ ଅଛି। ତେଣୁ ସେଇଥିପାଇଁ ଏ ଅପେକ୍ଷା ସମସ୍ତେ ରଖିଛନ୍ତି। ଦେଖାଯାଉ ଆରମ୍ଭ ପରେ କଣ ହବ ଜଣା ପଡିବ। କିନ୍ତୁ ବିଭିନ୍ନ ମୁଦ୍ଦା ନେଇକରି ବିରୋଧୀ ପ୍ରସ୍ତୁତ ହେଇକି ରହିଛନ୍ତି ସରକାରଙ୍କୁ ଘେରିବା ପାଇଁ ଏବଂ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହେଇକି ରହିଛି କେମିତି ତାକୁ ସମ୍ମୁଖୀନ ହବ। ଏପଟରେ ବଜେଟର କଥା ଯୋଉ ଅଛି, ପୂର୍ଣ୍ଣାଙ୍ଗ ବଜେଟ ଆସିବ, କଣ କେମିତି ହବ, ସେ କଥାକୁ ଅପେକ୍ଷା ରହିଛି। ତେଣୁ ଏ ସବୁକୁ ନେଇକରି ଅତି ଉତ୍ସୁକତା ସହ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବଜେଟ ଅଧିବେଶନ କଣ କେମିତି ହବ। କାରଣ ପୂର୍ବରୁ ଯେତେ ସବୁ ଅଧିବେଶନ ଯାଇଛି, ବିଭିନ୍ନ ସମୟରେ ଅର୍ଦ୍ଧାଧିକ ସମୟ, ମାନେ ଆପଣଙ୍କ ଯେତିକି ଦିନ ଥାଏ ଅଧାରୁ ଅଧିକ ଦିନ ପୁରା ନଷ୍ଟରେ ଯାଏ। କିନ୍ତୁ ଏଥର ଆଟଲିଷ୍ଟ ସେୟା ନ ହଉ ସମସ୍ତେ ଅପେକ୍ଷା ରଖିଛନ୍ତି, କାରଣ ଲୋକଙ୍କର ଅର୍ଥ ଖର୍ଚ୍ଚ ହଉଛି ଓ ସମସ୍ତେ ଚାହୁଁଛନ୍ତି ଯେ କିଛି ଗୋଟେ ଚର୍ଚ୍ଚା ହଉ ବିଧାନସଭାରେ। ସାଧାରଣ ଲୋକ ଟିକେ ଚାହେଁ ଏ ଯୋଉ ସେସନଟା ସବୁବେଳେ ବସେନି, ସିଲେକ୍ଟେଡ ଟାଇମରେ ବସେ, ତେଣୁ ଯୋଉ ସେସନଟା ବସୁଛି ସେଇ ସମୟରେ ଆମର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଗୁଡା ଚର୍ଚ୍ଚା ହଉ, ବିରୋଧୀ ମାନେ ସେ କଥା ଉଠନ୍ତୁ, ସରକାର ତାପରେ ଚର୍ଚ୍ଚା କରନ୍ତୁ ଏବଂ କେମିତି ସବୁ ଜିନିଷ କାମ ଯୋଉଗୁଡା ଅଛି ତ୍ୱରାନ୍ୱିତ ହଉ। କିନ୍ତୁ ସେସବୁ ନ ହେଇକି ଯୋଉ ହୋ ହଲ୍ଲା, ହାଉସ ବାରମ୍ବାର ଆଡଜର୍ନ ହବା, ମୁଲତବୀ ହବା, ଏଇଟା ଦେଖାଯାଏ। କିନ୍ତୁ ଏଥର ଯେହେତୁ ଅତି ସ୍ୱଳ୍ପକାଳୀନ ଅଧିବେଶନ ଅଛି, ସମସ୍ତେ ଅପେକ୍ଷା କରିଛନ୍ତି ସେସବୁ ହବ ନାହିଁ। ଆଟଲିଷ୍ଟ ଆମର କଥା ଗୁଡା ଚର୍ଚ୍ଚା ହବ, ସମାଧାନ ହବ, ତା ସହିତ ବଜେଟ ବି ଅଛି, ବିଭିନ୍ନ ବିଲ୍ ବି ପାସ୍ ହବାର ଅଛି, ସବୁ ଯାକ ଅଛି। କଣ ହଉଛି ଦେଖିବା।
ମଳୟ, କେନ୍ଦ୍ର ଅବହେଳା ହେଉ, ଦରଦାମ ବୃଦ୍ଧି ହେଉ, ଚାଷୀ ସମସ୍ୟା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ନୂଆ ରଣନୀତି ନେଇକି ବର୍ତ୍ତମାନ ବିରୋଧୀ ଆଉ ଶାସକ ମୁହାଁମୁହିଁ ହେବେ।
ନିଶ୍ଚିତ ପ୍ରସଙ୍ଗ ଠିକ ଅଛି, ମୁହାଁମୁହିଁ ହବା ଠିକ ଅଛି, କିନ୍ତୁ ଗୃହ କାର୍ଯ୍ୟଟା ଚାଲୁ। ସମସ୍ତେ ଚାହାନ୍ତି ଆପଣଙ୍କର ଲୋକଙ୍କର ଇସ୍ୟୁ ଗୁଡା ହଉ କିମ୍ବା ସରକାର ଯୋଉ ଭୁଲ କରିଛନ୍ତି ସେ ପ୍ରସଙ୍ଗ ଗୁଡା ବିରୋଧୀ ଉଠାନ୍ତୁ, କିନ୍ତୁ ଅର୍ଥପୂର୍ଣ୍ଣ ଆଲୋଚନା ହଉ, ଚର୍ଚ୍ଚା ହଉ। କାହିଁକିନା ଆପଣ ପ୍ରସଙ୍ଗ ଉଠଉଥିବେ, ହୋ ହଲ୍ଲା କରିକି ଗୃହକୁ ଯଦି ବନ୍ଦ କରିଦେବେ ତାହେଲେ ଲାଭ କିଛି ହୁଏ ନାହିଁ। ବିଭିନ୍ନ ସମୟ ଦେଖାଯାଏ ବିରୋଧୀ ମାନେ କଥା ଉଠେଇଲେ ଶାସକ ଦଳ ମଧ୍ୟ ତାକୁ ମାନେ ବିଭିନ୍ନ ସମୟରେ ସେମାନେ ମଧ୍ୟ ବିଭିନ୍ନ କଥା ଉଠେଇ ମୋବାଇଲକୁ ଆସନ୍ତି। ତେଣୁ କୋଉଟା ଗୋଟେ ଗୃହକୁ ସ୍ୱାଭାବିକ କରାଇବା, ଚଳେଇବା, ପ୍ରସଙ୍ଗ ଉଠେଇବା, କେନ୍ଦ୍ରୀୟ ଅବହେଳା ହଉ କି ଯେକୌଣସି ପ୍ରସଙ୍ଗ ହଉ, ଯିଏ ଯୋଉଟା ଉଠଉ ତାକୁ ନେଇ ଚର୍ଚ୍ଚାଟି ହଉ। କାରଣ ଆପଣ ବହୁତ ଟଙ୍କା ଖର୍ଚ୍ଚ ହୁଏ ଯେତେବେଳେ ଆପଣ ସେସନଟା ଚାଲିଛି, ଦୈନିକ ବହୁତ ଅର୍ଥ ଖର୍ଚ୍ଚ ହୁଏ ସିକ୍ୟୁରିଟି ବାବଦ କୁହନ୍ତୁ, ସବୁ ବାବଦରେ। ତେଣୁ ସେତେବେଳେ ଲୋକଟି ଅପେକ୍ଷା ରଖେ ଯୋଉ ପ୍ରସଙ୍ଗ ଉଠାନ୍ତୁ ଗୋଟେ ଚର୍ଚ୍ଚାଟି ହେଲେ କଣ ଫ୍ରୁଟଫୁଲ ଆଉଟପୁଟଟା ବାହାରିବ। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଗୁଡା ଚର୍ଚ୍ଚା ହେଲେ ଆଉଟପୁଟଟା ବାହାରିଲେ ଲୋକ ଖୁସି ହେବେ, କାହିଁକିନା ତାଙ୍କର କଥା ଗୁଡା ସବୁଠୁ ବଡ ଜାଗା ସେଇଟା, ମାନେ ମନ୍ଦିର କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ସେ ଜାଗାରେ ଯେତେବେଳେ ଚର୍ଚ୍ଚା ହଉଛି ଠିକ ଅଛି, ଯୋଉ ପ୍ରସଙ୍ଗ ହଉ, ଚର୍ଚ୍ଚା ନ ହେଇକି ହାଉସ ଆଡଜର୍ନ ହଉଛି, ଆରମ୍ଭ ହଉଥିବ, ହଲ୍ଲା ହବ, ୱେଲକୁ ଆସିବେ, ହଲ୍ଲା କରିବେ, ବନ୍ଦ ହେଇଯିବ।
ସେତେବେଳେ ପ୍ରୋବ୍ଲେମଟା ହୁଏ, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରନ୍ତି। କିନ୍ତୁ ଏଥର ଆଟଲିଷ୍ଟ ଯେହେତୁ ସ୍ୱଳ୍ପକାଳୀନ ଆପଣଙ୍କର 6 ଦିନର କଥା, ତେଣୁ ତା ଭିତରେ ଯଦି ହୋ ହଲ୍ଲା କରିବେ 4-5 ଦିନ ଗଡ଼ିଯିବ। ତା ଭିତରେ ବଜେଟ ଅଛି, ଏସବୁ ଜିନିଷ, ତେଣୁ ଆପ୍ରୋପ୍ରିଏସନ ବିଲ୍ ଅଛି ଯୋଉଟା ଶେଷ ଦିନ ହବ। ଏସବୁକୁ ନେଇକରି କଥା ହଉଛି। ଅର୍ଥପୂର୍ଣ୍ଣ ଚର୍ଚ୍ଚାଟି ସମସ୍ତେ ଚାହୁଁଛନ୍ତି। ତା ଭିତରେ କେନ୍ଦ୍ରୀୟ ଅବହେଳା ହଉ, ରାଜ୍ୟର ଅବହେଳା ହଉ, କାହାର କଣ ଦୁର୍ନୀତି ହଉ, ବିରୋଧୀ ଉଠାନ୍ତୁ ସରକାର ତ।
ନିହାତି ଭାବରେ ମଳୟ, ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅପେକ୍ଷା କିଭଳି ଭାବରେ ଗୃହ ଚଳୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।